ରାଜ୍ୟସଭା ହୁଲସ୍ଥୁଲ। କୃଷି ବିଲ୍କୁ ବିରୋଧ କରି ବିରୋଧୀଙ୍କ ପ୍ରବଳ ହୋହାଲ୍ଲା ଓ ନାରାବାଜି। ଉପାଧ୍ୟକ୍ଷଙ୍କ ଟେବୁଲରୁ ଡ୍ରାଫ୍ଟ କପି ଛଡ଼ାଇ ଚିରିଦେଲେ ଟିଏମସି ସାଂସଦ। ବିଲ୍କୁ ବିଜେଡିର ବି ବିରୋଧ, ସିଲେକ୍ଟ କମିଟିକୁ ପଠାଇବାକୁ ଦାବି। ରାଜ୍ୟରେ 700 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 10 ମୃତ୍ୟୁ ଏବଂ ସର୍ବାଧିକ 4330 ଆକ୍ରାନ୍ତ ଚିହ୍ନଟ। 644 ନୂଆ ପଜିଟିଭ ସହିତ ଆଜି ବି ଶୀର୍ଷରେ ଖୋର୍ଦ୍ଧା। ଦେଶରେ ଗଲା ଆଉ 1133 ଜୀବନ। ବଜାରକୁ ଆସୁଛି ସୁଲଭ କୋଭିଡ ଟେଷ୍ଟ କିଟ୍ ଫେଲୁଦା। ଟାଟା ଗ୍ରୁପ୍ ଓ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧେ ଘଣ୍ଟାରେ ଆସିବ କୋଭିଡ ରିପୋର୍ଟ। ପୁଣି ବଲିଉଡରେ ମି ଠୁ ଝଡ଼। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଅଭିନେତ୍ରୀ ପାୟଲ ଘୋଷଙ୍କ ଅସଦାଚରଣ ଅଭିଯୋଗ। ପାୟଲଙ୍କୁ ଅଭିଯୋଗ ଦାଖଲ ପାଇଁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପରାମର୍ଶ। ଅନୁରାଗ କହିଲେ, ଅଭିଯୋଗ ଭିତ୍ତିହୀନ। ନୂଆପଡ଼ାରେ ବାଘ ମୁଣ୍ଡ ଓ ବାଘ ଛାଲ ସହ ବାରହା ମାଂସ ଏବଂ ବଜ୍ରକାପ୍ତା କାତି ଜବତ। ଟିପାଝର ଗାଁରେ ଚଢ଼ାଉ କରି ଜଣଙ୍କ ଘରୁ ଜବତ କଲା ବନ ବିଭାଗ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ସମ୍ବଲପୁର ବାମଡ଼ା ଜଙ୍ଗଲରୁ 20ରୁ 25ଟି ହାତୀ ଆସି ବଡ଼ଗାଁ ଏବଂ କୁତ୍ରା ବ୍ଲକରେ ଉପଦ୍ରବ କରୁଥିବା ଅଭିଯୋଗ। ଲୋକେ ଆତଙ୍କିତ। ଦୁଇ ପଲ ହାତୀ ଘୋଡ଼ାଇବାକୁ ବନ ବିଭାଗର ଚେଷ୍ଟା। 3 ଦିନ ଯାଏଁ ଲଗାଣ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି 7 ଜିଲ୍ଲା ଏବଂ କାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।